ଭୟଙ୍କର ଅଘଟଣ, ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ। ଚିକିଟୀ ପେଣ୍ଠ ବସ ଷ୍ଟାଣ୍ଡ ସାମ୍ନାରେ ଏକ ହୋଟେଲରେ ଦୁର୍ଘଟଣା। ଅଘଟଣରେ ଗଙ୍ଗ ବାଡତ୍ୟା ଓ ରାଜେନ୍ଦ୍ର ବେହେରା ଗୁରୁତର, ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଚିକିଟୀ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ହୋଟେଲ ବନ୍ଦ ଥିବାବେଳେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ସୂଚନା ଯାହା ଆସୁଥିଲା। ଆଉ ଏକ ଦୁଃଖଦ ଖବର, ଭୟଙ୍କର ଅଘଟଣ, ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ। ଚିକିଟୀ ପେଣ୍ଠ ବସ ଷ୍ଟାଣ୍ଡ ସାମ୍ନାରେ ଏକ ହୋଟେଲରେ ଦୁର୍ଘଟଣା। ଅଘଟଣରେ ଗଙ୍ଗା ବାଡତ୍ୟା ଓ ରାଜେନ୍ଦ୍ର ବେହେରା ଗୁରୁତର, ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଚିକିଟୀ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ହୋଟେଲ ବନ୍ଦ ଥିବାବେଳେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ସୂଚନା। ଭୟଙ୍କର ଅଘଟଣ, ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ। ଚିକିଟୀ ପେଣ୍ଠ ବସ ଷ୍ଟାଣ୍ଡ ସାମ୍ନାରେ ଏକ ହୋଟେଲରେ ଦୁର୍ଘଟଣା। ଅଘଟଣରେ ଗଙ୍ଗ ବାଡତ୍ୟା ଓ ରାଜେନ୍ଦ୍ର ବେହେରା ଗୁରୁତର, ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଚିକିଟୀ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ହୋଟେଲ ବନ୍ଦ ଥିବାବେଳେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ସୂଚନା ଯାହା ଆସୁଥିଲା। ଆଉ ଏକ ଦୁଃଖଦ ଖବର, ଭୟଙ୍କର ଅଘଟଣ, ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ। ଚିକିଟୀ ପେଣ୍ଠ ବସ ଷ୍ଟାଣ୍ଡ ସାମ୍ନାରେ ଏକ ହୋଟେଲରେ ଦୁର୍ଘଟଣା। ଅଘଟଣରେ ଗଙ୍ଗା ବାଡତ୍ୟା ଓ ରାଜେନ୍ଦ୍ର ବେହେରା ଗୁରୁତର, ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଚିକିଟୀ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ହୋଟେଲ ବନ୍ଦ ଥିବାବେଳେ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ସୂଚନା।